ଫାଷ୍ଟ ଫଟୋସପ୍ ଓପନ୍ କରି ଆମର ନ୍ୟୁରେ କ୍ଲିକ୍ କରନ୍ତୁ। ନ୍ୟୁରେ କ୍ଲିକ୍ କଲା ପରେ ଏଠି ଟାଇଟଲ୍ ନେମ୍ ଦେଇଦିଅନ୍ତୁ। ଟାଇଟଲ୍ ନେମ୍ ଆଉ ପେପର୍ ସାଇଜ୍, ପେପର୍ ହେଉଛି A4, white background ଆମର ହ୍ୱାଇଟ୍ ଥାଉ। ଟାଇଟଲ୍ ନେମ୍ ଜାଗାରେ ଗୋଟେ ନାଁ ଦେଇଦିଅନ୍ତୁ, ଆପଣ ସେ ଯାହା ବି ନାଁ ଦେବା ଦେଇଦିଅନ୍ତୁ। ମୁଁ ପାସପୋର୍ଟ ଦେଇଦେଉଛି। ଦେଖନ୍ତୁ, ତାପରେ ଏଇଟା ମ୍ୟାକ୍ସିମାଇଜ୍ କରନ୍ତୁ, ଟିକେ ଏଇଟାକୁ ଜୁମ୍ କରିଦିଅନ୍ତୁ। କଣ୍ଟ୍ରୋଲ୍ ପ୍ଲସ୍ ମାରିଲେ ଜୁମ୍ ହେଇଯିବ। ତାପରେ ଏଠି ସ୍ଲାଇସ୍ ଟୁଲ୍ ୟୁଜ୍ କରିକି ଆମେ ଏଠି ମାର୍କ ଦେଇଦେବା। ଆମର ଲେନ୍ଥର ୱିଥ୍ର ଆମେ ଚିହ୍ନ ଦେଇଦେବା। ଏତେ ଏଇଟା ଦିଅନ୍ତୁ, 10 ହାଫ୍ରେ ଗୋଟେ ଚିହ୍ନ ଦେଇଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ଏପଟେ ଆମର ଲେନ୍ଥରେ ଆମେ ଦେଇଦେବା, ହାଇଟ୍ରେ ଦେଇଦେବା, ଆମର 7.5ରେ ଦେଇଦେବା, ଗୋଟେ ଚିହ୍ନ ଦେଇଦେବା। ପ୍ରତି 7.5 ଇଞ୍ଚରେ ଗୋଟେ ଗୋଟେ ଚିହ୍ନ ଦେଇଦିଅନ୍ତୁ। ଗୋଟେ A4 ପେପରରେ ଆମର 8ଟି କଭର୍ ହେଇପାରିବ।
Bluetooth mode.
ତାପରେ ଏଠି ଇମେଜ୍ କ୍ଲିକ୍ କରି ଏଇଟା ଆମର ରୋଟେଟ୍ କରିଦେବା। ରୋଟେଟ୍ କାନଭାସ୍ ଯାଇକି ଆମେ 90 ଡିଗ୍ରୀ କରିଦେବା। ଦେଖନ୍ତୁ, ଏଇଟା ମ୍ୟାକ୍ସିମାଇଜ୍ କରିଦିଅନ୍ତୁ। ତାପରେ ଫାଇଲ୍କୁ ଯାଆନ୍ତୁ, ଆମର ଓପନ୍କୁ ଯାଆନ୍ତୁ। ଓପନ୍ ଆପଣ ଯେଉଁ ଗୋଟେ ଫଟୋ ଆମର PNG download ରଖିଥିବେ, ଆପଣ ଲୋଗୋ ଯାହାଟା ଥିବ, ତ ମୁଁ ଗୋଟେ ଶିବଙ୍କର ରଖିଥିଲି, ତ ସେଇଟା ମୁଁ ଓପନ୍ କରିଦେଉଛି। ଆକୁ ଟିକେ ସାଇଡ଼୍ କରିଦିଅନ୍ତୁ। ସାଇଡ଼୍ କଲେ ଏଠି ଦେଖନ୍ତୁ, ଡ୍ରାଗ୍ ଟୁଲ୍ ଆପଣ କ୍ଲିକ୍ କରି ମୁଭ୍ ଟୁଲ୍ରେ ଆପଣ ଏଠୁ ମୁଭ୍ କରିଦିଅନ୍ତୁ। କଣ୍ଟ୍ରୋଲ୍ ଅଲ୍ଟ ପ୍ଲସ୍ କରି ଡ୍ରାଗ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପେଜ୍କୁ ପଳେଇ ଆସିଲେ ଲୋଗୋଟି। ବର୍ତ୍ତମାନ ଉପରକୁ ନେଇଯାଆନ୍ତୁ। ତାପରେ ଫଟୋ ଟିକେ ଆପଣଙ୍କ ଜାଗା ଅନୁସାରେ ଆପଣ ଟିକେ ସ୍ଲାଇସ୍ କରିଦିଅନ୍ତୁ, ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ। ଫଟୋଟି ହେଇଯାଇଛି। ବର୍ତ୍ତମାନ ଆମେ ଟେକ୍ସଟ ଆମେ ଲେଖିବା। ଏଇଠି ଟିରେ କ୍ଲିକ୍ କରନ୍ତୁ। ଟେକ୍ସଟରେ କ୍ଲିକ୍ କଲା ପରେ ଡ୍ରାଗ୍ କରିଦିଅନ୍ତୁ। ତ ଏଇଠି ଆପଣ ଯାହା ବି ଆପଣ ଲେଖିପାରିବେ। ଆପଣ ହୁଏତ ଦୋକାନ ଯେ ସପ୍ ଥିବ, ଆପଣ ସପ୍ ନାଁ ଲେଖିପାରିବେ, ନହେଲେ ଆପଣ ଯାହା ବି ଲେଖିପାରିବେ। ତ ମୁଁ ମୋ ସପ୍ର ନାଁ ଏଠି ଦେଇଦେଉଛି। ଏଠି ବ୍ୟାକଗ୍ରାଉଣ୍ଡ କଲର୍ ଚୁଜ୍ କରିପାରିବେ ଆପଣ, ଲେଟର୍ କଲର୍ ମୁଁ ରେଡ଼୍ ରଖିଦେଉଛି, ଆପଣ ଅନୁସାରେ ଆପଣ ରଖିପାରିବେ। ଫଟୋ ନାଁ ରଖି ସାରିଲା ପରେ ଦେଖନ୍ତୁ, ଗୋଟେ ସିଲେକ୍ସନ୍ ଟୁଲ୍ରେ ଫଟୋଟା, ଟୋଟାଲ୍ ଫଟୋଟାକୁ ସିଲେକ୍ଟ କରନ୍ତୁ। ପୁରା ଫୁଲ୍ ସିଲେକ୍ଟ କରିଦିଅନ୍ତୁ ଯେତିକି ସିଲେକ୍ସନ୍ ଅଛି। ସିଲେକ୍ଟ ହେଲା ପରେ ମୁଭ୍ ଟୁଲ୍ରେ କ୍ଲିକ୍ କରନ୍ତୁ। ଅଲ୍ଟ କଣ୍ଟ୍ରୋଲ୍ ପ୍ଲସ୍ ଡ୍ରାଗ୍ କରନ୍ତୁ, ମାଉସ୍ ଡ୍ରାଗ୍ କରିଦିଅନ୍ତୁ। ଆମ ଯେଉଁଠି ଯେତିକି ବକ୍ସ ହେଇଛି, ସବୁ ଗୋଟେ ଗୋଟେ ବକ୍ସ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଗୋଟେ ଗୋଟେ କରି କପି କରିଦେଲି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣ ଫାଷ୍ଟ ପେଜ୍ରେ ଆମର କପି କରିଦେଲେ, ତ ଆମର ଗୋଟେ ପେପରରେ 8ଟା ହେବ। ତ ସେଇଟା ଆପଣ ଦେଖନ୍ତୁ, ତଳେ ମଝିଟା ଛାଡ଼ିଦେଇ ଆପଣ ତଳକୁ ଆଉ ଗୋଟେ କପି କରିଦିଅନ୍ତୁ। ଉପରେ ଯେମିତି କପି ହେଇଛି, ତ ସେମିତି ଗୋଟେ ଗୋଟେ ସାଇଡ଼୍ ସାଇଡ଼୍ ଆପଣ ଗୋଟେ ଗୋଟେ କପି କରିଦିଅନ୍ତୁ। ଅଲ୍ଟ କଣ୍ଟ୍ରୋଲ୍ ପ୍ଲସ୍ ମାଉସ୍ ଡ୍ରାଗ୍ କରିଦେବ ରାଇଟ୍ ସାଇଡ଼୍କୁ, ତ ଆପଣ ହେଇଯିବ, କପି ହେଇଯିବ।
ଫାଷ୍ଟ ରାଇଟ୍ କ୍ଲିକ୍ କରି ସିଲେକ୍ଟ କରିବେ, ତାପରେ ପୁଣି ଅଲ୍ଟ କଣ୍ଟ୍ରୋଲ୍ ଡ୍ରାଗ୍ କରିଦିଅନ୍ତୁ, କପି ହେଇଗଲା। ଆଉ ଥରେ ରାଇଟ୍ ସାଇଡ଼୍ରେ ରାଇଟ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର 8ଟି ପେଜ୍ ବନିଯାଇଛି। ତ ଆପଣ ଭାବୁଥିବେ ଏଇ ଯେଉଁ ଗାର ଗାର ଆସୁଛି, ତ ଏଇଟା କେମିତି ଯିବ? ତ କିଛି ନାହିଁ, ଏଇଟା ଗାରଟା ମାର୍କିଂ ହେଇଛି। ଗାରଟା ଆପଣ ପ୍ରିଣ୍ଟରେ ଦେଲେ ଆପଣ ପ୍ରିଣ୍ଟରେ ଗାର ଆସିବନି, କେବଳ ଫଟୋ ହିଁ ଆସିବ। ଆପଣ ସେଠିକି ଆଡ଼ଜଷ୍ଟ କରିଦିଅନ୍ତୁ। ଏବଂ ଇମେଜ୍ କ୍ଲିକ୍ କରି ଆମ ଫଟୋଟା ରୋଟେଟ୍ କରିଦିଅନ୍ତୁ। ରୋଟେଟ୍ କାନଭାସରେ କ୍ଲିକ୍ କରି 90 ଡିଗ୍ରୀ କରିଦିଅନ୍ତୁ। ତ ଆମେ A4 ପେପରରେ ଦେବା, ପ୍ରିଣ୍ଟ ଦେବା, ତ 90 ରୋଟେଟ୍ କରିଦେବାକୁ ପଡ଼ିବ ଯେମିତି ହେଲେ। ତ ଫାଇଲ୍ଟା ବର୍ତ୍ତମାନ ସେଭ୍ କରିଦିଅନ୍ତୁ। ଫାଇଲ୍ ଆମର ଫର୍ମାଟ୍ ସେ PSD ଥାଉ, କାହିଁକିନା ଯଦି PSD ଥିବ ତ ଆମେ ଚାହିଁଲେ ବି ପରେ କେତେବେଳେ ତାକୁ ଚେଞ୍ଜ କରିପାରିବେ। ତ ସେଇ ମୁଁ ଏଠି ପାସପୋର୍ଟ କଭର୍ ନ୍ୟୁରେ ରଖି ସେଭ୍ କରିଦେଉଛି। ଏବେ ଦେଖନ୍ତୁ, କଣ୍ଟ୍ରୋଲ୍ ପି ମାରିଲା ପରେ ଦେଖନ୍ତୁ, ଯେଉଁ ଗାର ଗୁଡ଼ା ଆପଣ ଦେଖୁଥିଲେ, ସେ ଗାର ଗୁଡ଼ା ଟୋଟାଲ୍ ଏବେ କିଛି ନାହିଁ। ଦେଖନ୍ତୁ, ମୁଁ କ୍ୟାନସଲ୍ କରି ଦେଖାଇ ଦେଉଛି, ଆଉ ଥରେ ଗାର ଦେଖାଉଛି। ପୁଣି କଣ୍ଟ୍ରୋଲ୍ ପି ମାରିଲେ ସେ ଯେଉଁ ମୁଁ ଯେଉଁ ମାର୍କିଂ କରିଥିଲି ବ୍ଲୁ ଲାଇନ୍ ଅଛି, ସେ ଲାଇନ୍ ଗୁଡ଼ା ଦେଖାଇବନି। ତ ଆମ ସେଇଟା ହେଇଯାଇଛି। ମୁଁ ଏବେ ଫାଇନାଲ୍ ପ୍ରିଣ୍ଟ ଦେଇଦେଉଛି। ଏଠି ସ୍କେଲ୍ ଟୁ ଫିଟ୍ ମିଡ଼ିଆରେ କ୍ଲିକ୍ କରନ୍ତୁ, ପେଜ୍ ସେଟଅପ୍ରେ ଯାଆନ୍ତୁ। ପେଜ୍ ସେଟଅପ୍ରେ ଅଲରେଡ଼ି A4 choose ଅଛି। ଯଦି ଆପଣଙ୍କ ଅଲଗା କିଛି ଅଛି ତ ଆପଣ A4 select କରନ୍ତୁ। ତାପରେ ଏଠି ପ୍ରିଣ୍ଟ କରନ୍ତୁ। ପ୍ରିଣ୍ଟ କଲା ପରେ ଏଠି ପ୍ରପର୍ଟିଜ୍ ଆସିବ, ଆପଣ ପ୍ରିଣ୍ଟର ପ୍ରପର୍ଟିଜ୍ ଆସିବ। ସେଠୁ ଯାଇ ମଧ୍ୟ ଆପଣ ପ୍ରୋଟେକ୍ଟ ପ୍ଲେନ୍ ପେପର୍, କ୍ୱାଲିଟିରେ ହାଇ ଦେଇଦିଅନ୍ତୁ, କଲର୍ରେ କଲର୍ ସିଲେକ୍ଟ କରନ୍ତୁ ଆଣ୍ଡ ଓକେ କରିଦିଅନ୍ତୁ। ତାପରେ ଆପଣ ପ୍ରିଣ୍ଟ ଦେଇଦିଅନ୍ତୁ। ତ ମୁଁ କେମିତି ପ୍ରିଣ୍ଟ ବାହାରିଛି ସେଇଟା ବି ଗୋଟେ ବି ଦେଖାଇ ଦେଉଛି ପ୍ରିଣ୍ଟରେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣ ପ୍ରିଣ୍ଟରକୁ ନେଇଯାଉଛି ଆଉ ପ୍ରିଣ୍ଟର ହିଁ ଦେଖିଦେବେ, ଆପଣ ଦେଖିଦେବେ ଆମର ଫଟୋଟି କେମିତି ବାହାରିଲା। ତ ତାପରେ ଆମେ କେମିତି ଆମର କାଟିକି କେମିତି ଆମେ ଫିକ୍ସ କରିବା, କେମିତି କଭରଟା କେମିତି ବନେଇବା, ତ ସେଇଟାକୁ ବି ମୁଁ ବର୍ତ୍ତମାନ ଆପଣଙ୍କୁ ମୋବାଇଲ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ପ୍ରିଣ୍ଟ ବାହାରି ସାରିଲା ପରେ ୟାକୁ ସମାନ କି 8 ଖଣ୍ଡ କରି ମାନେ ଫୋଲ୍ଡ କରିଦିଅନ୍ତୁ। ଯେହେତୁ ଗୋଟେ A4 paper ଆମର 8ଟା ପ୍ରିଣ୍ଟ, 8ଟା କଭର୍ ବନିପାରିବ, ତ ଆକୁ ସମାନ କରି 8ଟା ଆମେ ଫୋଲ୍ଡ କରିଦେବା। 8ଟା 8 ଭାଙ୍ଗ ଦେଇଦିଅନ୍ତୁ। ଆମର 8ଟା ଯେମିତି ଯେତେଟା ଫଟୋ ଅଛି ସେତିଟା ହିଁ ଆମର ଫୋଲ୍ଡ କରିବାକୁ ପଡ଼ିବ। ତ ମୁଁ ଫଟାଫଟ ଫୋଲ୍ଡ କରିଦେଉଛି, ତାପରେ ମୁଁ ଦେଖାଉଛି। ତ ବର୍ତ୍ତମାନ ଫୋଲ୍ଡ ହେଲା ପରେ ଆପଣ ଲାଷ୍ଟ ଗୋଟେ ଫର୍ଦ୍ଦ ହିଁ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ବାକି ଆପଣ ହିଁ ଦେଖିକି କରିଦେବେ। ଆପଣ ଯଦି ଯେଉଁଠି ନ ଜାଣିପାରିବେ, ଭିଡ଼ିଓଟି ପଜ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଙ୍ଗଲ୍ ପିସ୍ ଗୋଟେ ହେଇଯାଇଛି ମୋର। ଏଇଟା ଦୁଇଟା ଅଛି, ତାକୁ ଆଉ ଗୋଟେ ଖଣ୍ଡ ମୁଁ କରିଦେଉଛି। ଦେଖନ୍ତୁ, ଗୋଟେ ସିଙ୍ଗଲ୍ ପିସ୍ ବର୍ତ୍ତମାନ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଫୋଲ୍ଡ କରନ୍ତୁ। ଦେଖନ୍ତୁ, ଯେମିତି ଯେମିତି ଫୋଲ୍ଡ କରୁଛି ଆପଣ ଦେଖି ସେମିତି ଫୋଲ୍ଡ କରନ୍ତୁ।
ଫୋଲ୍ଡ କଲା ପରେ ଚାରି କୋଣରୁ ଟିକେ ଟିକେ ସିଜର ସାହାଯ୍ୟରେ ଟିକେ ଟିକେ କରି କାଟି ଦିଅନ୍ତୁ। ତାପରେ ଗ୍ଲୁ ସାହାଯ୍ୟରେ ତାକୁ ଫିକ୍ସ କରିଦିଅନ୍ତୁ।